କୋରାପୁଟରୁ ରାୟଗଡ଼ା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ପାଣି ପାଇଁ ବାରମ୍ବାର ଅଭିଯୋଗ କଲା ପରେ କର୍ଣ୍ଣପାତ କଲା ନାହିଁ ପ୍ରଶାସନ। ଫଳରେ ରାସ୍ତା ଉପରେ ଗରା ଡେକ୍ଚି ଧରି ରାସ୍ତାକୁ ବନ୍ଦ କରି ରଖିଛନ୍ତି ଶତାଧିକ ମହିଳା ଓ ପୁରୁଷ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ସଦର ବ୍ଲକ ଅଧୀନରେ ଆସୁଥିବା କୁମ୍ବିକୋଟା ଗାଁରେ ଦେଖିବାକୁ ମିଳିଛି ଗ୍ରାମବାସୀଙ୍କ ଏଭଳି ପ୍ରତିବାଦ, ଯେଉଁଠି ପାଣି ପାଇଁ ରାସ୍ତାରୋକ କରିଛନ୍ତି ଶତାଧିକ ପୁରୁଷ ଓ ମହିଳା। ଫଳରେ ଉଭୟ ପଟରୁ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି କୁମ୍ବିକୋଟା ଗାଁରେ ପ୍ରାୟ 1000 ଲୋକେ ବସବାସ କରୁଥିବା ବେଳେ ଗାଁରେ ଅଛି ମାତ୍ର 5ଟି ନଳକୂପ। କିନ୍ତୁ ଦୁଃଖର କଥା, ଅଧିକାଂଶ ନଳକୂପ ଅଚଳ ହୋଇ ପଡ଼ି ରହିଥିବାରୁ ପାଣି ଟୋପେ ପାଇଁ ଦୀର୍ଘ ମାସ ହେବ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଆଉ ଏହାର ସମାଧାନ ପାଇଁ ପ୍ରଶାସନକୁ ଗୁହାରି କଲା ପରେ ବି କର୍ଣ୍ଣପାତ କଲା ନାହିଁ ପ୍ରଶାସନ। ଫଳରେ ଅନ୍ୟ କିଛି ଉପାୟ ନ ପାଇ ଏଭଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ପରେ ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ନିର୍ଦ୍ଦେଶ ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ସଦର ବିଡିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାଇଥିଲେ ବି ଯେଉଁ ପର୍ଯ୍ୟନ୍ତ ପାଣି ଆସିନାହିଁ ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଶତାଧିକ ମହିଳା ଓ ପୁରୁଷ।
ତମର ସମସ୍ୟା କ'ଣ କହ କହ।
ମୁଁ ଯେମିତି କଲି ସେମିତି କହ।
ତୁମର ସମସ୍ୟା କ'ଣ? ଏଇଟା ଟ୍ରାଇକ୍ ରାଜରାସ୍ତାରେ ବସି।
ରାଜରାସ୍ତାରେ ଗଲେ ପାଣି ସମସ୍ୟା, ଅସୁବିଧା। ଗାଁରେ କରେଣ୍ଟ ରହୁନାହିଁ। ମେଡ଼ିକାଲ ଅଛି, ଡକ୍ଟର ରହୁନାହାନ୍ତି।
ହଁ।
ମଦ ଏଠି ଚାଲିଛି ଘମାଘୋଟ। ମଦ ବନ୍ଦ ହଉ। ଗଞ୍ଜେଇ ଚାଲିଛି, ଗଞ୍ଜେଇ ବନ୍ଦ ହଉ। ପଇସା ଖାଇକିନା ଲୋକ ଏଠି ହଇରାଣ ହଉଛନ୍ତି। ଯିଏ ଆସିଲା ସେ କରୁଛନ୍ତି।
ପ୍ରଶାସନକୁ ଜଣେଇଛ? ପ୍ରଶାସନକୁ ଜଣେଇଛ?
ହଁ, ମଦ ଗଞ୍ଜେଇ ବି ବନ୍ଦ ହଉ। ମଦ ଗଞ୍ଜେଇ ଅପ୍ରବଳ ହଉଛି।
ଯାଇକି ଜଣା ହେଇଛି।
ଆଉ ଏଠି ଏଇ କୁମ୍ବିକୋଟା ପଇସା ସରକାର ଚାଲିଛି କି?
ପାଣି ଚାଲିଛି, ପାଣି ପାଇଁ କରେଣ୍ଟ ଅସୁବିଧା।
ଆଉ କହିବ ଆଉ କି ଡରି
ମେଡ଼ିକାଲ ରହୁଛି, ଡକ୍ଟର ରହୁନାହାନ୍ତି।
ଗଞ୍ଜେଇ ଚାଲିଛି, ମଦ ଚାଲିଛି।
ଆମର ଦାବି ପୂରଣ ହଉ।
ଭେଣ୍ଡିଆ ପିଲାମାନେ ପିଇକିନା କେତେ ନଷ୍ଟ ହେଲେଣି। ବୁଢ଼ା ଲୋକ ଛାଡ଼ିଦେଲେ ମଦ ଗଞ୍ଜେଇ, ସବୁ ଭେଣ୍ଡିଆ ପିଲା ଏଠି ମଦ ଗଞ୍ଜେଇରେ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।